ଝାରପଡ଼ା ଜେଲରେ ଆତଙ୍କ। ୱାର୍ଡର ଓ ଜେଲରଙ୍କୁ କଏଦୀଙ୍କ ଆକ୍ରମଣ। ଜୀବନ ବଞ୍ଚାଇବାକୁ ଯାଇ ବଜାଇଲେ ସାଇରନ୍। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ। ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ୍ ଡିଆଇଜି। ରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ, ଜଣେ ମାଓବାଦୀ ନିହତ, ରାଇଫଲ ଜବତ। କନ୍ଧମାଳ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଗୁଳି ବିନିମୟ। ଦାସୁଙ୍ଗିଆ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନ ଜୋରଦାର। ଆଜି ସନ୍ଧ୍ୟା ସୁଦ୍ଧା ବିଜୁଳି ସଂଯୋଗ, ରାସ୍ତାରୁ ହଟିବ ଅବରୋଧ। ମୁଖ୍ୟମନ୍ତ୍ରୀ କହିଲେ, ସରକାରଙ୍କ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ। କାଲି ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତି ପରିଦର୍ଶନ କରିବେ ସିଏମ୍। ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ। ଏମକେସିଜି ମେଡିକାଲ କଲେଜରେ ରାଗିଂ। ହଷ୍ଟେଲ ବଦଳାଇବା ଘଟଣାରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ରାଗିଂ ଅଭିଯୋଗ। ଆଜି ବସିବ ଆଣ୍ଟି ରାଗିଂ କମିଟି ବୈଠକ। ପ୍ରମାଣ ମିଳିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏବଂ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଭାଇ ଅନମୋଲକୁ ଧରାଇ ଦେଲେ 10 ଲକ୍ଷ ପୁରସ୍କାର। ଘୋଷଣା କଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ବାବା ସିଦ୍ଦିକି ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛି ଅନମୋଲ। ସୁଟର୍ସଙ୍କୁ ଦେଇଥିଲା ସୁପାରି। ଅନମୋଲ ନାଁରେ ରହିଛି 18ରୁ ଅଧିକ ମାମଲା।